ଭଲିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଆମେ ତମକୁ ମେଡିକାଲ ନଉଛୁ।
ଆନ୍ଦୋଳନକେ ଜବରଦସ୍ତି ଦମନ କରୁଛ।
ସରକାର ନମୁନା ଗାଲି ସବୁ ବିଚାର କଲୁ ଆର୍ ଏଇ ଜାଗା ଲୋକେସନ
କରିଦେଲୁ ଆଜ୍ଞା। ଟ୍ରାଫିକର ସିଷ୍ଟମ ନା ଥାଇ, ଏଥର ଟ୍ରାଫିକ ହେଇছে, ଲୋକ ହଇରାଣ ହେଇକି ଲୋକ ମରବେ, ଆକ୍ସିଡେଣ୍ଟ ହେବେ, ସାମ୍ନାରେ ଆମର ଜାମ୍ ଆମର ଜାଗାରେ ହେବା, ସେଥିରେ ତ ଆମେ ଜାଗା ଅଲଗା କଲୁ।
ସବୁ ଠିକ କଲେ ଯେ ଟାଇମିଂଟା ବାଛିଲେ ଭୁଲ। ଏ ଯୋଉ ଖରା ଗରମ
ଆନ୍ଦୋଳନ ସରିଗଲା।
ସରକାର ଗାଇଡଲାଇନ ବାହାର କରିନୁ, ଖରା ଦିନେ ନା।
ଆମେ
ଯେନ୍ 2 ମାସ 3 ମାସ ଖରା
ସ୍କୁଲ ଛୁଟି, ଅଫିସ ଛୁଟି, ସବୁ ଛୁଟି କାହିଁ ସରକାର କରୁଛି?
ସାର୍, ସଂଗ୍ରାମୀ ତ ସେଠି ଲେନେ ସେ ଜିନିଷକେ ଖାତିର ନାଇଁ କରିକିରି ଆନ୍ଦୋଳନ।
ଆମେ ଇହାଦେ ଅନଶନ ବସିନା ମାସେ ତ କାଣା ଆମକୁ କୋଶଳ ରାଜ୍ୟ ଡିକ୍ଲେୟାର କରିନେବେ କେଁ?
କରିନେବେ। ଏଟା ଗୋଟେ ପ୍ରତିବାଦାତ୍ମକ ହିସାବରେ।
ପବ୍ଲିକ ଯେନ୍ ଦିନ ଚେତି ଗଲେ, ହୋ ହେଇକିରି ବାହାରି ଗଲେ।
ଆରେ ଶୁଣ, ଯେନ୍ ଦିନ ଚାହେବା।
ତେଲେଙ୍ଗାନା ବୋଲି ଆସ। ପବ୍ଲିକ କେ ଜାଗୃତ କରବା ଲାଗି
ଏଇଟା ଜାଗୃତ କରାହଉଛି ଏଇଟା।
ଆମର ଆମର କନସର୍ନ ହେଲା ଆପଣମାନଙ୍କର ସୁରକ୍ଷିତ ରହିବାଟା, ସ୍ୱାସ୍ଥ୍ୟବାନ ରହିବା।
ମୁଭମେଣ୍ଟ ଯେପର୍ଯ୍ୟନ୍ତ
ଠିକ୍ ହେଇଯାଅ ଚାଲ।
ଗାଡ଼ି କି ନେଇ ଠିଆ ଲୋକ।
ହାଇକୋର୍ଟ ବେଞ୍ଚ ଭଲିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଆମେ ତମକୁ ମେଡିକାଲ ନଉଛୁ।
ଆନ୍ଦୋଳନକେ ଜବରଦସ୍ତି ଦମନ କରୁଛ। ଜବରଦସ୍ତି।
ତମକୁ ମେଡିକାଲ ନେଇକି ଯାଉଛୁ।
କାଲି ମୁଁ ପଲାମି। ତମେ ତମର ଡ୍ୟୁଟି କରୁଛ, ସରକାରର ଗୁଲାମ, ସରକାରର ଗୁଲାମ ମାନେ ଏଇଟା।